ୟାକୁ କ'ଣ କରିବା, ଯେଉଁ ଜାଗାରେ ଆପଣଙ୍କର ମୂଷା ବେଶୀ ଆସୁଛନ୍ତି ସେଇ ଜାଗାରେ ଆମେ ଗୋଟେ ଗୋଟେ ଦେଇଦେବା।
सबके बनाए तू बिगड़े काम।
ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ, ସମସ୍ତଙ୍କୁ ହସାଉଥାନ୍ତୁ। ଏହା ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଆଜି ମୁଁ ଆପଣଙ୍କୁ ସେୟାର କରିବି ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ଆପଣଙ୍କ ଘରେ ବହୁତ ସେମାନେ ହଇରାଣ କରନ୍ତି ଆମ ସମସ୍ତଙ୍କୁ। ଆମ ସମସ୍ତଙ୍କର ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ନଷ୍ଟ କରନ୍ତି, କାଟି କୁଟିକି ମାନେ ଛାରଖାର କରିଦିଅନ୍ତି। ଖାତା ହଉ, ବହି ହଉ, ବହୁତ ଜିନିଷ, ବହି କି ଧାନ କି ଚାଉଳ କି ଯେଉଁ ସବୁ ସାମାନ ଆପଣଙ୍କ ଘରେ ଅଛି, ଲୁଗାପଟା ସବୁ କାଟିକି ମାନେ ସବୁ ନଷ୍ଟ କରିଦିଅନ୍ତି, ଯାହାକି ଆମକୁ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ। ଆମେ ଭାବୁ ମୂଷା ଆମର ଗଣେଶଙ୍କ ବାହନ, ଆମେ ମାରିବୁନି, ତଥାପି ଆମକୁ ଏତେ ଯେ ହଇରାଣ କରନ୍ତି, ଆମକୁ ମାରିବାକୁ ବାଧ୍ୟ ହଉ, ଆମକୁ ଘର ତାକୁ ବାହାର କରିବାକୁ ଆମେ ବାଧ୍ୟ ହଉ। ସେଇ ଭିଡ଼ିଓଟି ମୁଁ ଆଜି ଆପଣଙ୍କୁ ନେଇକି ଆସିଛି, ଯାହାକି ମୁଁ ଭାବୁଛି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆପଣ ଦେଖନ୍ତୁ, ମୁଁ ଏହି ଉପାୟ ଅବଲମ୍ବନ କରୁଛି। ଆପଣ ଦେଖନ୍ତୁ, ମୁଁ ଭିଡ଼ିଓ କରିଛି। ଆମର ତ ଗୋଦାମ, ଚାଉଳ, ଡାଲି, ସବୁକିଛି ଗୋଦାମ, ତାପରେ ଆଳୁ ଗୋଦାମ ବହୁତ ଆମର ମୂଷା କାଟୁଥିଲେ। ମୁଁ ଏଇ ଉପାୟରେ ସବୁ ଆମର ମୂଷାକୁ ବାହାର କରୁଛି। ଆପଣ ଦେଖନ୍ତୁ ଆଗେ ଭିଡ଼ିଓଟା। ଆମର କେତେ ସେପ୍ ବହୁତ ମାନେ ଗେଞ୍ଜିକି ସବୁ ଜାମ୍ ହେଇକି ରହିଛି, ସବୁ ଡାଲି, ଅଟା, ଚାଉଳ ସବୁକିଛି, ଆଳୁ ସବୁ ଜାମ୍ ହେଇକି ରହିଛି, ତଥାପି ଆମର ମୂଷା କାଟୁନାହାନ୍ତି। ମୁଁ ଏଇସବୁ ଉପାୟ ଅବଲମ୍ବନ କରୁଛି, ଆପଣ ବି କରନ୍ତୁ, ନିହାତି ରୂପେ ବେନିଫିଟ୍ ପାଇବେ। ବହୁତ କମ୍ ଖର୍ଚ୍ଚରେ, କେବଳ ଦେଖନ୍ତୁ, କେବଳ ଗୋଟେ ଟଙ୍କା ଖର୍ଚ୍ଚ କରିକି ଆପଣମାନେ ମୂଷାକୁ ଆରାମସେ ଘରୁ ବାହାର କରିପାରିବେ। ଦେଖନ୍ତୁ, ଏଇଟା ଆମର ଗୋଟେ ଗୋଦାମ। ଏଥିରେ ଚାଉଳ, ଡାଲି, ଅଟା, ସୁଜି, ମଇଦା, ଚିନି, ଏମିତି ବହୁତ ସାରା ଅମୁଲ ବିସ୍କୁଟ, ବହୁତ ସାରା ଏଠି ଜିନିଷ ଅଛି। ବହୁତ ଭିଡ଼ି ଭିଡ଼ି ଦେଖନ୍ତୁ ଅଛି ସବୁ, କିନ୍ତୁ ଟୋଟାଲି ମୂଷା ଭିତରେ ନାହାନ୍ତି। ଟୋଟାଲି ଆମର କିଛି ବି ଜିନିଷ ନଷ୍ଟ କରନ୍ତିନି। ମୁଁ ଏହି ଉପାୟରେ ସବୁ ମାନେ ମୂଷାକୁ ମାରିଛି। ଟୋଟାଲି ମୂଷାମାନେ ଏଇ ଘର ଭିତରକୁ ଆସିବାକୁ ସାହସ କରନ୍ତିନି। ଦେଖନ୍ତୁ କେତେ ଭିଡ଼ି ଭିଡ଼ି ସବୁ ଜିନିଷ ସବୁ ଅଛି। ଆପଣ ଦେଖନ୍ତୁ, ଆପଣମାନେ ଥରେ ଟ୍ରାଏ କରନ୍ତୁ, ନିହାତି ରୂପେ ଆପଣମାନେ ବେନିଫିଟ୍ ପାଇବେ। ମୁଁ ଗ୍ୟାରେଣ୍ଟି ସହିତ କହୁଛି। ବହୁତ କମ୍ ଖର୍ଚ୍ଚରେ ଆଉ ସବୁ ଘର ଜିନିଷ ମିଳିଯିବ ଆରାମସେ। ଦେଖନ୍ତୁ କେତେ ଭିଡ଼ି ଭିଡ଼ି ସବୁ ଜିନିଷ ଅଛି, ତଥାପି ଏ ଘର ମୂଷା ଟୋଟାଲି ପଶନ୍ତି ନା ମୂଷା କିଛି ବି ଜିନିଷ ନଷ୍ଟ କରନ୍ତି। ଆଳୁ ଗୋଦାମ ସେମିତି ଭିଡ଼ି ଭିଡ଼ି ଆଳୁ ସବୁ ଅଛି, ଆଉ ଗୋଟେ ବି ବୁରା ମୂଷା ନଷ୍ଟ କରନ୍ତିନି। ଆଗରୁ ନଷ୍ଟ କରୁଥିଲେ ମୁଁ କହୁଛି, କିନ୍ତୁ ଏବେ ଆଉ ନଷ୍ଟ କରୁନାହାନ୍ତି। ଦେଖନ୍ତୁ ସବୁ ଆଳୁ ଆମର ଠିକ୍ଠାକ୍ ଅଛି। ଦେଖନ୍ତୁ, ଗୋଟେ ବାଉଲ୍ ନେଇଛି, ତାପରେ ମୁଁ ଗୋଟେ ପକେଟ୍ ଗୁଟଖା ନେଇଛି। ଗୁଟଖା ତ ଆମ ପାଇଁ ବହୁତ କ୍ଷତିକାରକ, କିନ୍ତୁ ପୁରୁଷ ଲୋକମାନେ ଖାଇ ଦେଉଛନ୍ତି, କିନ୍ତୁ ଏଇଟା ଖାଇବା କଥା ନୁହେଁ। ଖାଇବା ଦ୍ୱାରା କ୍ୟାନ୍ସର ଆଜିକାଲି ଦୁନିଆରେ ବହୁତ ବଢ଼ି ଚାଲିଛି। ପ୍ଲିଜ୍ ଆ ପାଖରୁ ଦୂରରେ ରୁହନ୍ତୁ। ଫାଷ୍ଟ ସମସ୍ତଙ୍କୁ ମୁଁ କହୁଛି, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ତମାଖୁ ଠାରୁ ଦୂରେଇ ରୁହନ୍ତୁ। ତମାଖୁ, ରକେଟ୍ ଏସବୁ ଜିନିଷ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ତେଣୁ ଚାଲନ୍ତୁ, ମୁଁ କିପରି ମୂଷାକୁ ଘରୁ ଦୂର କରିବାର ତାର ପ୍ରୋସେସଟା ମୁଁ ଆପଣଙ୍କୁ କହୁଛି। ଗୋଟେ ପକେଟ୍ ତମାଖୁ ନେଇଛି। ଗୋଟେ ପକେଟ୍ ତମାଖୁ ହେଲେ ଆରାମସେ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଦେଶୀ ଘିଅ ନେଇଛି। ଦେଶୀ ଘିଅ ମେନ୍ ଇମ୍ପୋର୍ଟାଣ୍ଟ ଏଥିର। ଦେଶୀ ଘିଅର ବାସ୍ନାଟା ମୂଷାମାନଙ୍କୁ ବହୁତ ବଢ଼ିଆ ବାସ୍ନା ହୁଏ। ତେଣୁ ସେମାନେ ଯେଉଁଠି ବି ଥାଆନ୍ତୁ, ଆର ବାସ୍ନା ପାଇଲେ ମାନେ ସେମାନେ ଜମା ବି ରହିପାରିବେ ନାହିଁ, ଦୌଡ଼ିକି ଆସିବେ ଏ ଦେଶୀ ଘିଅ ପାଖକୁ। ତାପରେ ମୁଁ ଗୋଟେ ଚାମଚ ଦେଖନ୍ତୁ ଦେଶୀ ଘିଅ ନେଇଛି। ତାକୁ ଆମେ ଭଲ ଭାବେ ମିକ୍ସ କରିବା। ଏଇ ହାତରେ ଏଇଟା ମିକ୍ସ କରିବା। ହାତରେ ମିକ୍ସ କଲେ ନା ଭଲସେ ତମାକୁ ସାଙ୍ଗର ଘିଅଟା ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, ଭଲସେ ମିକ୍ସ କରିଦେଲି। ତାପରେ କ'ଣ ଦେବା? ଏଠି ମୁଁ 2 ଚାମଚ ବେସନ ଦେଉଛି। ଏଠି ଅଟା ଦେଲେ ବି ଚଳିବ, କିନ୍ତୁ ବେସନଟା ବହୁତ ସମୟ ଧରି ସଫ୍ଟ ରୁହେ। ଏଠି ମୁଁ 2 ଚାମଚ ବେସନ ଦେଉଛି। ଅଟାଟା ବହୁତ ଶୀଘ୍ର ଟାଣ ହେଇଯାଏ, କିନ୍ତୁ ବେସନଟା ଟାଣ ହୁଏନି, ବହୁତ ସମୟ ଧରି ସଫ୍ଟ ରୁହେ। ତେଣୁ ମୂଷା ଖାଇବା ପାଇଁ ଭଲ ସୁବିଧା ହେବ, ନରମ ହୋଇଥାଏ। ସେଥିପାଇଁ ବେସନକୁ ପୁଣି ଭଲ ଭାବରେ ମିକ୍ସ କରିଦେବା। ତାପରେ କ'ଣ କରିବା? ଖାଲି ଟିକେ ଟିକେ ପାଣି ଦେଇକି ତାକୁ ଗୋଟେ ଡ ପ୍ରସ୍ତୁତ କରିବା, ଯେମିତି ଆମେ ଅଟା ଗୋଳେଇ ସେମିତି କରିବା। ଏଠି ମୋର ଟିକେ ବେସନ ମୋତେ ଲାଗୁଛି ସର୍ଟ ହେଇଛି, ମୁଁ ଆଉ ଗୋଟେ ହାଫ୍ ଚାମଚ ଆଉ ବେସନ ଦେଇଦେବି। ଆଉ ମୁଁ ଏତିକ ଏଠି ବେସନ ଦେଇଦେଉଛି, ଯେମିତି ଗୁଟକାଟା ଏତେ ଭଲସେ ଜଣା ପଡ଼ିବନି, ସେଇ ଟାଇପ୍ର ଆପଣମାନେ ବେସନ ଦେଇକି ତାକୁ ଅଟା ଯେମିତି ଦଳନ୍ତି ସେମିତି ଭଲ ଭାବରେ ଚକଟି ଦେବେ। ତାପରେ ଏଥିରେ ଆଉ ଟିକେ ଘିଅ ଦେଇଦେବା ତା ଉପରେ, କାହିଁକିନା ଘିଅର ବାସ୍ନା ତ ଜାଣିଥିବେ ମୂଷା ପାଇଁ ବହୁତ ବଢ଼ିଆ। ତେଣୁପାଇଁ ତାପରେ ଆଉ ଟିକେ ଘିଅ ଦେଇକି ତାକୁ ଆମେ ଆଉ ଟିକେ ଆମେ ଘିଅ ଦେଇଦେବା। ଘିଅର ବାସ୍ନା ଟିକେ ଯେମିତି ଭଲସେ ସେମାନେ ମୂଷାମାନେ ପାଇବେ, ସେମିତି ଟାଇପ୍ର ଆମେ ଘିଅ ଦେବା। ଟିକେ ଟିକେ ଘିଅ ଦରକାର। ଦେଖନ୍ତୁ, ମୋ ଡୋଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ଛୋଟ ଛୋଟ ଗୋଲ କରିଦେବା। ଦେଖନ୍ତୁ, ଏମିତି ଆମେ ଗୋଲ କରିଦେବା। ଦେଖନ୍ତୁ, ଛୋଟ ଛୋଟ ଗୋଲ କରିଦେଲି। ୟାକୁ କ'ଣ କରିବା? ଯେଉଁ ଜାଗାରେ ଆପଣଙ୍କର ମୂଷା ବେଶୀ ଆସୁଛନ୍ତି ସେଇ ଜାଗାରେ ଆମେ ଗୋଟେ ଗୋଟେ ଦେଇଦେବା। ଆମର ତ ମେନ୍ ଗୋଦାମ ଘରେ ବେଶୀ ମୂଷା, ଆଉ ଉପରେ ଆମର କବର୍ଡ଼ର ଲୁଗା ଜାଗାରେ ମୂଷା ରହିଯାଆନ୍ତି, କିନ୍ତୁ ଏବେ ଟୋଟାଲି ମୂଷା ନାହିଁ। ମୁଁ ଏଇ ଉପାୟରେ ସବୁ ମୂଷାମାନଙ୍କୁ ଆମ ଘରୁ ସବୁ ମାନେ ବାହାର କରିଦେଇଛି। ଦେଖନ୍ତୁ, ଏଇଟା ହେଉଛି ବେଶୀ ରାତିର ଆପଣମାନେ ଏଇ କାମଟା କରିବେ, ଯେତେବେଳେ ସବୁ କାମ ସାରି ସାରିବେ, ଯେତେବେଳେ ଶୋଇବାକୁ ଯିବେ, ସେତେବେଳେ ଆପଣଙ୍କର ଗୋଦାମ ଘର ହଉ କି ଆପଣଙ୍କର ରୋଷେଇ ଘର ହଉ କି ଆପଣଙ୍କର କବର୍ଡ଼ ଭିତରେ ହଉ, ସବୁଥିରେ ଆପଣମାନେ ଗୋଟେ ଦୁଇଟା ଲେଖା ଦେଇଦେବେ। ଦେଖିବେ, ଆଉ କବାଟ ବନ୍ଦ କରିଦେବେ, ଜମା ବି କବାଟ ଖୋଲିବେନି। ରୋଷେଇ ଘର ଯେତେବେଳେ ଦେଉଛନ୍ତି, ରୋଷେଇ ଘରେ କବାଟ ବନ୍ଦ କରିଦେବେ, ଆଉ ପାଣିର ପାଇପ୍ ସବୁବେଳେ ବନ୍ଦ କରିଦେବେ। ନହେଲେ କ'ଣ ହୁଏ ନା, ସେମାନେ ଯେତେବେଳେ ଖାଇସାରିବେ ସେମାନେ ଅଚେତ ହେଇଯାଆନ୍ତି, ତେଣୁ ପାଣି ଖାଇବା ପାଇଁ ସେମାନେ ଚାହିଁବେ। ତେଣୁ ପାଣି ଟୋଟାଲି ଯେମିତି ସେ ଘରେ ନ ରୁହେ ସେମିତି ଆପଣମାନେ ଦେବେ। ଦେଖିବେ, ଆପଣଙ୍କ ଘରୁ ମୂଷା ଆରାମସେ ବାହାରି ଯିବେ, ଜମା ବି ଆସିବାକୁ ସାହସ କରିବେନି, ବହୁତ ଡରିବେ। ମୁଁ ଏମିତି ଆମର ଦେଖିବେ ଆମ ଗୋଦାମ ଘର ମୁଁ ଆପଣଙ୍କୁ ଦେଖେଇଛି, ମାନେ କେତେ ସୁନ୍ଦର ଆରାମସେ ସବୁ ସଜା ହେଇକି ଅଛି, ବହୁତ ଗେଞ୍ଜ ହେଇକି ଅଛି, ତଥାପି ଆମର ମୂଷା କଟୁନାହାନ୍ତି। ଆମର ଆଳୁ ଗୋଦାମ ବି ସେମିତି ବହୁତ ଗେଞ୍ଜ ହେଇକି ଦେଖିଲେ ତ କେମିତି ସବୁ ଅଛି, ଟୋଟାଲି ମୂଷା କାଟୁନାହାନ୍ତି। ଆମର କବର୍ଡ଼ ଭିତରେ ବି ଲୁଗା ସବୁ ଆରାମସେ ଥାକ ହେଇକି ଅଛି। ଆଗରୁ ମୂଷା କାଟୁଥିଲେ, କିନ୍ତୁ ମୁଁ ଏଇ ସବୁ ପ୍ରୋସେସ୍ର ସବୁ କରୁଛି। ଆପଣ ଟୋଟାଲି ଆମ ଘରକୁ ମୂଷା ଆସୁନାହାନ୍ତି। ମୂଷା ତ କ'ଣ ଆସିବେ, କୌଣସି ପେଟ୍ସ ଆମ ଘରକୁ ଆସିବାକୁ ସାହସ କରନ୍ତିନି।
ମୁଁ ଦେଖନ୍ତୁ କେମିତି ଦିଏ। ଆମର ଏଠି ଲୁଗା ଥାକ ବି ସବୁ ଅଛି। ମୁଁ ରାତିର ପ୍ରାୟ ଶୋଇଲା ବେଳେ ସବୁଦିନ ଦିଏ, କାହିଁକିନା ଦିନ ବେଳେ ତ କିଏ କେମିତି କବାଟ ଖୋଲିବେ, ତେଣୁ ମୂଷା ଜମା ବି ତା ଡରର ମାନେ କବାଟ ଏ ଯେ ଶବ୍ଦ ଫଳରେ ଜମା ବି ମୂଷା ଆସିବାକୁ ସାହସ କରିବେନି। କିନ୍ତୁ ରାତିରେ ଶୋଇଲା ବେଳେ ମୂଷା ଆରାମସେ ଆସନ୍ତି, ମୁଁ ଜାଣିଛି। ତେଣୁ ମୁଁ ଏଇ ଗୋଟା ଗୁଲା ଦେଖନ୍ତୁ ନେଲି, ନେଇକି ଏଇ ଲୁଗା ତଳେ ଏଇ ଭିତରେ ବି ଆମେ ଦେଇଦେବା। ବାସ୍, ଦେଇକି କବାଟକୁ ଆମେ ବନ୍ଦ କରିଦେବା। ଦେଖିବେ, ଆପଣଙ୍କ ଘରକୁ ଟୋଟାଲି ମୂଷା ଆସିବେନି। କିନ୍ତୁ ରୋଷେଇ ଘରେ ପ୍ରାୟ ଭାତ ଯେଠି ରୁହେ ସେଇଠି ପ୍ରାୟ ମୂଷା ହୁଅନ୍ତି। ମୁଁ ସେଇଠି ଗୋଟେ ସେଇ ରାତିରେ ଶୋଇଲା ବେଳେ ଏମିତି ଦେଇଦେବା। ତାପରେ ଡୋରକୁ ଆମେ ବନ୍ଦ କରିଦେବା ଆଉ ପାଣିର ପାଇପ୍ ବି ଆମେ ବନ୍ଦ କରିଦେବା। ଦେଖିବେ, ଆପଣଙ୍କ ଘରକୁ ମୂଷା ଆସିବେନି। ଆଉ ଯେତେ ଆସି ଖାଉଥିବେ ସେ ସେଇଠି ହିଁ ମରିବେ, ଜମା ବି ଆଉ ତାପରେ ଆସିବାକୁ ସାହସ କରିବେନି। ଏମିତି ଆପଣମାନେ ଆପଣଙ୍କର ଆମର ତ ଗୋଦାମ ଅଛି, ଆମ ଗୋଦାମ ଘର ମୁଁ ରାତିରେ ଶୋଇଲା ବେଳେ ଗୋଟେ, ଦୁଇଟା, ତିନିଟା, ଚାରିଟା ଲେଖା ଆମେ ଗୋଦାମ ଘର ତ ବଡ଼ଟା, ଚାରିଟା ଲେଖା ଆମେ ଦେଇଦେଉ କି ଆଳୁ ଗୋଦାମ ପାଖରେ ଆମେ ବି ତିନିଟା ଚାରିଟା ଲେଖା ଏମିତି ଏଇ ପ୍ରୋସେସ୍ରେ ଆମେ ଦେଇଦେଉ। ବାସ୍, ଆଉ ଆମ ଘରକୁ ମୂଷା ଆସନ୍ତିନି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଘରକୁ ଟୋଟାଲି ମୂଷା ଆସିବେନି। ଆପଣ ମୂଷାଟାକୁ ନିହାତି ରୂପେ ରକ୍ଷା କରିବେ। ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା ନିହାତି ରୂପେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।